ଆମେ ବର୍ତ୍ତମାନ ଆସିଛେ ଆଜି ବୁଲିବାକୁ ଜଟଣୀ ଗଣେଶ ପୂଜା, ଯାହାକି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଗଣେଶ ପୂଜା ନାମରେ ନାମିତ। ଆଉ ଆସ ଦେଖିବା। ବର୍ତ୍ତମାନ ଆମେ ଜଟଣୀକୁ ପ୍ରବେଶ କରିଛେ। ଦେଖିପାରୁଥିବେ କିଭଳି ଭାବେ ସଜା ହେଇଛି ଚାରିଆଡ଼ ରାସ୍ତା କଡ଼।
ଫାଇନାଲି ଆସି ଆମେ ପହଞ୍ଚିଗଲେ ଜଟଣୀ।
ଗଣେଶ ପୂଜା ମେଢ଼ ଦେଖିବାକୁ।
ଦେଖିବା ପାଇଁ ଆସିଲେ।
ଯାଉଛେ ମୀନା ବଜାର। ମୀନା ବଜାର ବି ଦେଖିବା, ଗଣେଶକୁ ଦେଖିବା। ଆଉ ଆସ, ଆମ ଆସ।
ଆସ ଆସ ଆସ।
ବର୍ତ୍ତମାନ ଆମେ ଜଟଣୀରେ ଆଉ ଯେଉଁଠାରୁ ଗଣେଶମାନଙ୍କ ମୂର୍ତ୍ତି ଷ୍ଟାର୍ଟ ହେଇଛି, ମୀନା ବଜାର ଆଡ଼ିକି ରାସ୍ତା ଯେଉଁ, ସେଇ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛେ। ଚାଲ ଦେଖିଯିବା ଗଣେଶ।
ରାମଦୋଳିରେ ବସିବା ପାଇଁ ଆମେ ଟିକେଟ୍ କାଟିବା ପାଇଁ ଆସିଲୁ ଟିକେଟ୍ କାଉଣ୍ଟରକୁ। ଦେଖିବା, ଟିକେଟ୍ କାଟିକି ଆମେ ଯିବା ଉପରକୁ ରାମଦୋଳିକି। ଏଇ ରାମଦୋଳିରେ ଆମେ ହିଁ ବସିବୁ। ଦେଖନ୍ତୁ, ଆମେ ହିଁ ବସିଲେ, ବହୁତ ମଜା।
ବିଶେଷ ଘୋଷଣା, ଆମର ସୌଭାଗ୍ୟ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ଆମେ କିଛି ସମୟ ଆଉ।
ପଚାରୁନୁ କେତେ?
ଦେଖ, ମୁଁ ଆଗ ସବୁ ଉପର ନେଇଗଲି, ତାପରେ ଖାଇବାକୁ କ୍ଲୋଜ୍ କରିକି ନେଉଛି। ଏଇଟା।
ଆମେ ଆସି ଏବେ ଖାଇଲୁ।
ଚାଉମିନ ଯାହା ଦାମ ବହୁତ ଅଧିକ ଏଠି।
ଖାଇପାରିବେନି ଆପଣ।
ଗୋଟେ ସାଇଡ୍ରେ ଏମିତି ଗୋଟେ ସର୍ଟ ନେଇଯା।
ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା। ଆଜ୍ଞା, ମାତ୍ର ହରେକ ମାଲ ମାତ୍ର 20 ଟଙ୍କା। 20 ଟଙ୍କା।
ଏଇ ତ ଲାଗିଲା ଖେଳ। ବାସ୍ ବାସ୍।
ଭିଡ଼ିଓ କର, ମୋ ମୁହଁଟା ନେଇକି ଟିକେ କର।
Ready ready.
वो अपने बॉडी को रेस्ट देता हूँ और घूमने का शौक है आपको? जी, फैमिली आई थी थोड़े दिन पहले, उनके साथ अच्छा टाइम स्पेंड किया। अभी तो वो घर चले गए क्योंकि अभी इम्पोर्टेंट वीक है पूरा आगे आने वाला, तो टाइम नहीं मिलेगा घूमने के लिए, बट 3-4 दिन अच्छा यूज किया उनके साथ। चलो, एक तो क्रिकेट का सवाल होना चाहिए, तो बनता है। पिछला मैच जो था, थोड़ा सा प्रेशर मैच हो गया था। क्या उम्मीद आपको ये होगी कि जीत जाए?
Close body. ଦିଅଙ୍କର।
नहीं, I mean थोड़ा ट्रिकी सिचुएशन आ गया था, बट हमको पता था कि अगर अपना अपना रोल बराबर करेंगे तो।
ମାରିଦଉଛି pause। ଆରପଟ ଇଏ କ୍ୟାମେରା।
ଏ ଭାଗା ଗୋଡ଼।
ମଜା ଆସୁଛି ରେ।
ଗଣେଶ ଆମର ଷ୍ଟାଡିୟମ ପାଖରେ ଯୋଉ ଗଣେଶଟା।
ଏବେ ଜଟଣୀର ଗଣେଶ ମେଢ଼ ଆଉ ମୀନା ବଜାର ବୁଲିବା, ବହୁତ ଏନ୍ଜୟ ବି କଲୁ। ଏବେ ଘରକୁ ଫେରିଲୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Like, comment, share, subscribe please କରିଦେବେ।